ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆମ ମୟୁରଭଞ୍ଜ ଜିଲ୍ଲା ପ୍ରସିଦ୍ଧ ମା ହିଙ୍ଗୁଳା ଙ୍କ ମେଳା ଏବଂ ମହାଯଜ୍ଞ, ଯାହାକି ଆମ ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ସୁହାଗପୁର ଗ୍ରାମ ନିକଟ ଶାଳବଣରେ ଥିବା ମା ହିଙ୍ଗୁଳାଙ୍କ ମନ୍ଦିରଠାରେ ଆୟୋଜିତ କରାଯାଇଥାଏ। ଏହି ମା ହିଙ୍ଗୁଳାଙ୍କ ବଡ଼ ପୂଜା ଅଥବା ମେଳାଟି ମାଘ ପୂର୍ଣ୍ଣିମା ପର ମଙ୍ଗଳବାର ଅଥବା ଶନିବାର ଦିନ ଆୟୋଜିତ କରାଯାଇଥାଏ। ଆଉ ଗୋଟେ ଦିନର ମେଳା ହୋଇଥିଲେ ମଧ୍ୟ ଏଠାରେ ଲକ୍ଷ ଲକ୍ଷ ଭକ୍ତମାନେ ଆସି ଉପସ୍ଥିତ ହୋଇଥାନ୍ତି। ଆଉ ଏବେ ଦେଖନ୍ତୁ ରାସ୍ତାଟି କିପରି ଭାବେ ଭିଡ଼ ହୋଇଥିଲା।
କି ଭିଡ଼ରେ! ସବୁ ଦେଖୁଛନ୍ ଏମିତିକା। ଆରେ କୁଟାକୁଟି ହେଇଗଲା କିଏ ଗାଡ଼ି ପଛରେ। ତ ଏଠି ଗାଡ଼ି ରଖିଦେଇକି ଯିବା। ଆଉ ଏଇଟା ଆଗରେ ଗଲେ ରାସ୍ତାଟା, ଆମେ ପଛଟା ଦେଇକି ପଳେଇବା।
ସେଠାରେ ଆମେ ଗାଡ଼ି ରଖି ସାରିଲା ପରେ ମୁଖ୍ୟ ରାସ୍ତାଟି ବହୁତ ଭିଡ଼ ହୋଇଥିବା ଯୋଗୁଁ ଏହି ବିଲ ପଟ ଦେଇ ଶାଳବଣ ପାଖକୁ ପହଞ୍ଚିଥିଲୁ।
ଏବେ ହେଉଛି ମେଳା ପାଖକୁ ପହଞ୍ଚିଗଲେ। ମେଳା ପାଖ ତ ପହଞ୍ଚିନା, ଏଇଟା ଜଙ୍ଗଲର ପଛପଟଟା, ମନ୍ଦିରର ପଛପଟ ଜାଗାଟା। ଏଇଟା ରାସ୍ତା ଦେଇକି ଯାଉଛେ, ପଶିଗଲେଣି। ଏଠି ଦୋକାନ ଗୁଡ଼ାର ମାଲ ବି ସରିଗଲାଣି, ଆଉ ଏଇ ଅଳ୍ପ ନଡ଼ିଆ ଅଛି।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଠାକୁ ଆସିବାକୁ ଚାହାନ୍ତି, ତାହେଲେ ବର୍ଷର ପ୍ରତ୍ୟେକ ଦିନ ଏଠାରେ ମାଆଙ୍କର ପୂଜା ହୋଇଥାଏ। ଆଉ ସମସ୍ତଙ୍କ ସୁବିଧା ପାଇଁ ଏଠିକାର ଗୁଗୁଲ୍ ମ୍ୟାପ୍ ଲୋକେସନ୍ଟି ଆମ ଭିଡ଼ିଓ ଡିସ୍କ୍ରିପସନ୍ରେ ଦିଆହୋଇଛି, ଯାହାଫଳରେ ସମସ୍ତେ ଅତି ସହଜର ସହ ଏଠାକୁ ପହଞ୍ଚି ପାରିବେ। ତା ସହିତ ଜଣାଇଦେବା ପାଇଁ ଚାହୁଁଛି କି ମାଆଙ୍କର ଏହି ମନ୍ଦିରଟି ବାରିପଦା ସହରରୁ 35 କିଲୋମିଟର ହେଇଥିବା ବେଳେ ବଡ଼ସାହି ଛକରୁ 5 କିଲୋମିଟର ଦୂରରେ ଉପସ୍ଥିତ ଅଛି। ଦର୍ଶକ ବନ୍ଧୁ, ଏହି ମେଳାଟି ଗୋଟେ ଦିନ ପାଇଁ ହେଇଥିଲେ ମଧ୍ୟ ମୟୁରଭଞ୍ଜ ଏବଂ ମୟୁରଭଞ୍ଜ ବାହାରୁ ମଧ୍ୟ ଅନେକ ବ୍ୟବସାୟୀମାନେ ଆସି ଏଠାରେ ଦୋକାନ ଲଗେଇଥାନ୍ତି। ଆଉ ତା ସହିତ ମୟୁରଭଞ୍ଜ ବାହାରୁ ମଧ୍ୟ ହଜାର ହଜାର ଭକ୍ତଗଣ ସବୁ ଆସି ଏଠାରେ ଏକାଠି ହୋଇଥାନ୍ତି। ଦେଖିପାରୁଥିବେ ଲୋକଙ୍କର ଭିଡ଼ ମନ୍ଦିରର 1 କିଲୋମିଟର ପାଖାପାଖି ଦୂରରୁ ମଧ୍ୟ କେତେ ପ୍ରବଳ ମାତ୍ରାରେ ଅଛି। ଆଉ ଏଠାରେ ମଧ୍ୟ ଅନେକ ସବୁ ଦୋକାନ ଗୁଡ଼ିକ ଲାଗି ରହିଛି।
ଏତେଟା ମାନେ 15-20 ମିନିଟ୍ ଚାଲିଲା ପରେ ମନ୍ଦିର ପାଖକୁ ପହଞ୍ଚିଲେ, ହେଲେ ଦୋକାନ ସରୁନି କି ଜଙ୍ଗଲ ସରୁନି। ଆଉ ମନ୍ଦିରଟା ଆହୁରି ଦୂରିଆ ଅଛି। ଏ ଦେଖିବା ତ ଆଗରେ ମନ୍ଦିର ଅଛି। ଆଉ ଆମେ ଏପଟ ଦେଇକି ଏଇଟା ମନ୍ଦିର ପଛ ଦେଇକି ଯାଉଛେ, ଆଉ ମନ୍ଦିର ସାମ୍ନାରେ ବାହାରିବା ଆଉ ହୋମକୁଣ୍ଡ ପାଖକୁ ଯିବା ଆଉ ମାଆଙ୍କର ବି ଦର୍ଶନ କରିବା। ପୁରା ଧୂଳି ହେଇଯାଇଛି ଏରିଆ, ସେଥିପାଇଁ କ୍ୟାମେରାରେ ବି ଦେଖାଯାଉନି। ଧୂଳି ଉଡ଼ୁଛି ଆକ୍ଚୁଆଲି ଏଠି ଏରିଆରେ, ଏତେ ଲୋକ ଆଉ ଶୁଖିଲା ପଡ଼ିଛି ନା। ଏଟା ମନ୍ଦିର ପଛପଟ ସାଇଡ଼୍। ଏଠି କି ଦିଆହେଉଛି ଜଳଛତ୍ର। ଜଳଛତ୍ରରେ ଭିଡ଼ ପୁରା। ଚାରିଆଡ଼େ ପତାକା ଲଗା ହେଇଛି। ଆଉ ସେଇ ଆଗ ଜାଗାଟା, ସେଇଠି ଯଦି ମାନସିକ କରିଥିବେ ଚୁଟି ପକା ହୁଏ ସେଠି।
ଏଠାକୁ ଆସୁଥିବା ଭକ୍ତମାନେ ମାଆଙ୍କ ମନ୍ଦିର ଚାରିପାଖରେ ଥିବା ଶାଳ ଗଛ ଗୁଡ଼ିକରେ ମାନସିକ କନା ନିଜ ମାନସିକ ପୂର୍ଣ୍ଣ ପାଇଁ ମାଆଙ୍କ ମନ୍ଦିର ଚାରିପାଖରେ ବାନ୍ଧିଥାନ୍ତି। ଆଉ ଏବେ ଆମେ ଆସି ପହଞ୍ଚିଗଲୁ ମାଆଙ୍କର ପୁରୁଣା ସ୍ଥାନ, ଯେଉଁଥିରେ ରାଜା ନଳଙ୍କ ଦ୍ୱାରା ମାଆଙ୍କୁ ସ୍ଥାପିତ କରାଯାଇଥିଲା। ଏବେ ଆସନ୍ତୁ ଦର୍ଶନ କରି ଆସିବା ଏଠିକାର ମୁଖ୍ୟ ଆକର୍ଷଣ ବଡ଼ ପୂଜାର ହୋମକୁଣ୍ଡ। ଦେଖିପାରୁଥିବେ କେତେ ବିରାଟ ଆକାରର ଏହି ହୋମକୁଣ୍ଡଟି ନିର୍ମାଣ କରାଯାଇଛି। ଆଉ ଏଠାରେ ଅନେକ ଭକ୍ତମାନେ ତାଙ୍କର କ୍ଷମତା ଅନୁଯାୟୀ ପୂଜା ପାଇଁ ନଡ଼ିଆ, କଦଳୀ, ଘିଅ, ଧୂପ, ଅନ୍ୟାନ୍ୟ ସବୁ ଫଳ ଏଠିକାର ହୋମକୁଣ୍ଡରେ ପ୍ରଦାନ କରୁଛନ୍ତି। ପୂର୍ବ ପ୍ରଥା ଅନୁଯାୟୀ ଏହି ପୂଜାରେ ଲଗାଯାଇଥିବା ଭୋଗ ଗୁଡ଼ିକୁ କେହି ଘରକୁ ନିଅନ୍ତି ନାହିଁ। ଆଉ ଦେଖିପାରୁଥିବେ, ହୋମକୁଣ୍ଡ ପାଖରେ ମଧ୍ୟ ଅନେକ ସବୁ ଦୋକାନ ଗୁଡ଼ିକ ଲାଗି ରହିଛି। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଏଠିକାର ମନ୍ଦିରର ମୁଖ୍ୟ ଦ୍ୱାର ପାଖରେ। ଆଉ ଦେଖିପାରୁଥିବେ, ଏଠି ମଧ୍ୟ ଅନେକ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଆଉ ଏଠିକାର ମନ୍ଦିର ପ୍ରଶାସନ ଦ୍ୱାରା ସୁନ୍ଦର ଭାବେ ଲୋକମାନେ ଯେମିତିକା ହଇରାଣ ନ ହୁଅନ୍ତି, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଦର୍ଶକ ବନ୍ଧୁ, ଆମେ କ୍ଷମା ପ୍ରାର୍ଥୀ କି ଆମେମାନେ ଖାଦ୍ୟ ଖାଇକି ଯାଇଥିବାରୁ ମନ୍ଦିର ଭିତରେ ପ୍ରବେଶ କରିନଥିଲୁ ଆଉ ତାପରେ ଏଠାରୁ ଫେରି ଆସିଲୁ। ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆପଣମାନେ କେବେ ହିଙ୍ଗୁଳା ମେଳା ସମୟରେ ଆସିଛନ୍ତି କି ନାହିଁ, ତା ମଧ୍ୟ କମେଣ୍ଟ କରି ଜଣାଇ ପାରିବେ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ପ୍ରିୟଜନଙ୍କ ସହିତ ସେୟାର କରିବାକୁ ଅନୁରୋଧ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ମା ହିଙ୍ଗୁଳା। ଆଉ ଆପଣମାନେ ଯଦି ଆଉ ଥରେ ଏଟାକୁ ଆସନ୍ତି, ଦେଖିବାକୁ ପାଇବେ ମା ହିଙ୍ଗୁଳାଙ୍କ ମନ୍ଦିର ପାଖରେ ପ୍ରଭୁ ଜଗନ୍ନାଥ ଏବଂ ମହାଦେବଙ୍କର ଦୁଇଟି ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ଧନ୍ୟବାଦ।